ସେ କହିଲେ ସେ ଜେସିବି ପାଖରେ ଖେଳୁଥିଲେ ତିନିଟା ପିଲା ଜେସିବି ପଛରେ, ସେଇ କଥା କହୁଛି।
ଏତିକି କଥା।
ତାପରେ ଏଠି ଖେଳିଛନ୍ତି ପିଲା ବି କହିଛି। ସେ ପିଲା ଯିଏ ଖେଳୁଥିଲେ ତାକୁ ପଚାରିଲୁ, ସେ କହିଲା ହଁ, ଆମେ କାମିନା ପିନା ଖେଳୁଥିଲୁ, ତାପରେ ଯାଇକି ଜେସିବି ପାଖରେ ଖେଳିଲୁ, ସେଠି ଖେଳି ସାରିକି ତାପରେ ପୁଣି ଆସିକି କାମିନା ପିନା ବସିକି ଏଠି ଖେଳିଲୁ, ସେ କଥା କହୁଛି।
ଆମେ ସେଥିପାଇଁ ଶାନ୍ତରେ ଟିକେ କଥା ହେବା ଉଚିତ। ଆପଣ ଦେଖନ୍ତୁ, ଜଣେ କହିଦେବ, ଆପଣ ଦିଟା କଥା କହିଦେଲେ।
ନାଇଁ, ସେ ଗୋଟା କଥା।
ସେ ଗୋଟେ କଥା, କିନ୍ତୁ ଦିଟା ମୁଁ କହିଲି ଜେସିବି ପାଖରେ ଖେଳୁଥିଲେ କି?
ଖେଳୁଥିଲେ, ଏଠୁ ଖେଳିକି ଯାଇ ସେଠି ଖେଳିଛନ୍ତି, ତାପରେ ଆସିକି ଏଠି ଖେଳିଛନ୍ତି।
ପ୍ରଥମରେ ଆପଣ ନାହିଁ ବୋଲି କହିଲେ, ଏଇଠି ଖେଳୁଥିଲେ ବୋଲି।
ଆଗ ପ୍ରଥମ ଏଠି ଖେଳୁଥିଲେ।
ବାସ୍।
ପରୀ ହତ୍ୟା ଘଟଣାରେ ନ୍ୟାୟ ଦାବିରେ କଂଗ୍ରେସର ଏକ ଟିମ୍ ଆଜି ନୟାଗଡ଼ ଜିଲ୍ଲା ଯଦୁପୁରଠାରେ ପହଞ୍ଚିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଏହି ଚେଲା କୁମାର ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଦୋଷୀ ସର୍ବୋଚ୍ଚ ନ୍ୟାୟାଳୟର ସହାୟତାରେ ଫାଶୀ ମିଳିବା ଦରକାର ବୋଲି ସେ ମତ ପ୍ରଦାନ କରିଛନ୍ତି। ତେବେ ଗସ୍ତ ସମୟରେ ତାଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ନେତା ତାରା ବାହିନୀପତି, ନରସିଂହ ମିଶ୍ର, ଭକ୍ତ ଦାସ ଏବଂ ପ୍ରଦୀପ ମାଝୀ ପ୍ରମୁଖ ପହଞ୍ଚି ପରୀର ପରିବାର ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ପ୍ରଥମେ କିଏ ଉଠେଇଛି?
କଂଗ୍ରେସ।
Congress. Done. What is the next question? It is Congress right from 21st July and 15th October and subsequently Congress party କେବଳ ଏ କଥା ଗୋଟେ ଆସେମ୍ବଲିରେ ମଧ୍ୟ ଅପୋଜିସନ୍ ଲିଡର ଆମର ଯେଉଁଦିନ ସେ ଆତ୍ମହତ୍ୟା କରିବ ବୋଲି ଥିଲା, ଆମ ସିଏଲ୍ପି ଲିଡର ବି ପ୍ରଥମେ ଏ କଥାକୁ ଉଠେଇଛନ୍ତି। ଆଜି ବିଜେପି ଭାଇମାନେ ଖାଲି ସିବିଆଇ, ସିବିଆଇ, ସିବିଆଇ ଆଉ ମନ୍ତ୍ରୀ। ଯେ ମନ୍ତ୍ରୀ କ'ଣ, ଆମ ମୁଖ୍ୟମନ୍ତ୍ରୀଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରୁଛୁ। ଆସେମ୍ବଲିରେ ମଧ୍ୟ ଯେଉଁଦିନ ସିଏ କହିଲେ ଯେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ହେବ, ଆମର ଅପୋଜିସନ୍ ଲିଡର ଅପୋଜ କରିନାହାନ୍ତି? କ୍ରାଇମ୍ ବ୍ରାଞ୍ଚ ଯଦି କରିବ ତାହେଲେ we don't believe this, ତାହେଲେ ମନ୍ତ୍ରୀ ରିଜାଇନ୍ କରୁ। ତ ଫାଷ୍ଟ ମନ୍ତ୍ରୀ ରେଜିଗ୍ନେସନ୍ ବି ଆମେ ଡିମାଣ୍ଡ କରିଛୁ, ଫାଷ୍ଟ ମୁଖ୍ୟମନ୍ତ୍ରୀଙ୍କର ରିଜାଇନ୍ ମଧ୍ୟ ଆମେ ଡିମାଣ୍ଡ କରିଛୁ ଏବଂ ଏ ଇସ୍ୟୁକୁ ପ୍ରଥମେ କଂଗ୍ରେସ ବି କରିଛି। ସେ କୁନ୍ଦୁଲି କୁହନ୍ତୁ, ଆପଣ ପିପିଲି କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଯେତେ କେସ୍ ହେଇଛି କଂଗ୍ରେସ ପାର୍ଟି ସବୁବେଳେ ଆଗରେ ଅଛି ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା। ବିଜେପି ଭାଇମାନେ ଡ୍ରାମା କରୁଛନ୍ତି। କାହିଁକି ଡ୍ରାମା କରୁଛନ୍ତି ନା, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଗଲେଣି ଯେ ବିଜେପି ବିଜେଡ଼ି ଭାଇ ଭାଇ। ଯେତେ ଆଇନ ପାସ୍ ହେଉଛି ପାର୍ଲାମେଣ୍ଟରେ, ତାକୁ କିଏ ସମର୍ଥନ କରୁଛି? ବିଜେଡ଼ି। ବିନା ମେମ୍ବର ଥାଇକି ବିଜେପିର ରାଜ୍ୟସଭା କିଏ ଯାଇଛି? ବିଜେପି। ତେଣୁ ବିଜେଡି ବିଜେପି ଭାଇ ଭାଇ। ଏଇ ଯେଉଁ ବାଲେଶ୍ୱରରେ ହାରିଗଲା ପରେ ତାଙ୍କ ସିଟ୍ଟାରେ, ବିଜେପି ସିଟ୍ର, ସିଏ ତାଙ୍କର ମୁଣ୍ଡ ଚକ୍କର ଖାଉଛି ଯେ ଏଇ ଯେଉଁ ଧାରଣାଟା ସୃଷ୍ଟି ହେଇଛି, ବୋଧେ ଆମେ ତାଙ୍କ ସାଙ୍ଗରେ ରହୁଛୁ ବୋଲି ଲୋକଙ୍କର ଯେଉଁ ଧାରଣାଟା ସୃଷ୍ଟି ହେଲାଣି, ସେଥିପାଇଁ ଆମେ ଭୋଟ ପାଉନୁ, we lost Balasore. ତେଣୁ କ'ଣ ଡ୍ରାମା ସିଏ କରିବେ? ଡ୍ରାମା କରିବେ ତ ଘଟଣା ତ ଗଲାଣି ଜୁଲାଇ 14ରୁ, ବଡ଼ି ତ ବାହାରିଲାଣି ଜୁଲାଇ 21ରେ। ତୁମେ ଜୁଲାଇ 27 ତାରିଖ ଦିନ ନୟାଗଡ଼ କ'ଣ ରାଲି କରୁଛ? କେବେ ରାଲି ହେଇଥିଲା ନୟାଗଡ଼ରେ? ଜୁଲାଇ 27, ନୋ ସରି, ନଭେମ୍ବର 27। ହଁ, ନଭେମ୍ବର 27ରେ। କାରଣ ତା ବହୁ ପୂର୍ବରୁ ବା ଆମର ଏ ନୟାଗଡ଼ କଂଗ୍ରେସ ବାଲା ଏଠି ରାଲି କରିଛନ୍ତି, ଡିଜିକି ଲେଖିଛନ୍ତି, ହୋମ୍ ସେକ୍ରେଟାରୀ ଲେଖିଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନକୁ ଯାଇଛନ୍ତି। ତାହେଲେ କିଏ ଇସ୍ୟୁଟା ଉଠେଇଛି, କଂଗ୍ରେସ ନା BJP? It was the proposal of the Congress party. ସେମାନେ କହିଲେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ହେବ, ଆମ opposition leader in the assembly didn't agree. ସେ କହିଲେ, no, we don't agree. Even CBI, 18-19ଟା case ସିବିଆଇର ଚିଟ୍ ଫଣ୍ଡରେ କ'ଣ ହେଇଛି ଏପର୍ଯ୍ୟନ୍ତ? ସିବିଆଇ ବାଲା କିଏ? ସେଇ ପୁଲିସ ବାଲା। କ୍ରାଇମ୍ ବ୍ରାଞ୍ଚ କିଏ? ଗଭର୍ଣ୍ଣମେଣ୍ଟର ପୁଲିସ ବାଲା। ତେଣୁ ଆମର ତରଫରୁ ଫ୍ଲୋରରେ ଡିମାଣ୍ଡ ହେଲା ଯେ ସିଆଇ SIT ହଉ with the supervision of Chief Justice, High Court judge, which is more? କେଉଁଠି ଜଷ୍ଟିସ୍ ବେଶୀ ମିଳିବ? ଆମେ ତ ସିବିଆଇ ଦେଖୁଛୁ, ଆମେ ତ କ୍ରାଇମ୍ ବ୍ରାଞ୍ଚ ଦେଖୁଛୁ। ତେଣୁ ଜୁଡ଼ିସିଆରୀ ଉପରେ ବିଜେପି ବନ୍ଧୁମାନଙ୍କର କ'ଣ ବିଶ୍ୱାସ ନାହିଁ? କାହିଁ ସେ ଚିଫ୍ ମିନିଷ୍ଟରଙ୍କର ରେଜିଗ୍ନେସନ୍ କାହିଁ ଡିମାଣ୍ଡ କରୁନାହାନ୍ତି? ଆରେ, ଚିଫ୍ ମିନିଷ୍ଟର ଗଲେ ତ ମନ୍ତ୍ରୀ ବି ଗଲା। ଚିଫ୍ ମିନିଷ୍ଟରଙ୍କ ଡିମାଣ୍ଡ ଯେ କେବଳ ନୟାଗଡ଼ ପାଇଁ କହୁନୁ, ଗୋଟେ ଯେଉଁ ଘଟଣା ପ୍ରବାହ ସବୁ ଘଟୁଛି ଓଡ଼ିଶାରେ, ଗଲା 20 ବର୍ଷ ହେଲା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମହିଳା ଆଟ୍ରୋସିଟିଜ୍ ବେଶୀ, ଚାଇଲ୍ଡ କିଡନାପିଂ ବେଶୀ, କ୍ରାଇମ୍ ବଢ଼ି ଚାଲିଛି, କରପ୍ସନ୍ ବଢ଼ି ଚାଲିଛି। Who is responsible for this? It is Chief Minister.
ଆମେ ଚିଫ୍ ମିନିଷ୍ଟର ରେଜିଗ୍ନେସନ୍ କହିଲା ବେଳକୁ ସେ କହୁଛନ୍ତି ନା, ଅରୁଣ ସାହୁ ଯାଉ। ଆରେ, ଚିଫ୍ ମିନିଷ୍ଟର ଗଲେ ତ ଅରୁଣ ସାହୁ ଆପେ ଆପେ ଗଲା। ଏବଂ ଅରୁଣ ସାହୁକୁ ମୋର ରେଜିଗ୍ନେସନ୍ କିଏ ସେ କଥା ଉଠେଇଛି? ଏଇ ନୟାଗଡ଼ ଡିସିସି ଆଗେ ଉଠେଇଛି, ଆମର ସିଏଲ୍ପି ଲିଡର ମଧ୍ୟ ଉଠେଇଛନ୍ତି। ଯେଉଁଦିନ ସେ କହିଲେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ହେବ, Chief Minister, our CLP leader didn't agree, no. ଯଦି ଜୁଡ଼ିସିଆଲ ସୁପରଭିଜନ ହେବ, ଆମେ ରାଜି କର। ଆମେ SIT ବାଲା କି?
ନା, ଏସ୍ଆଇଟିର ତଦନ୍ତ କେତେ ବାଟରେ ପହଞ୍ଚିଛି ସେ ସମ୍ପର୍କରେ ଜାଣିବାକୁ ଚାହିଁବେ କି?
ଜାଣିବାକୁ ଚେଷ୍ଟା କରିବୁ, ଜାଣିବାକୁ ଚେଷ୍ଟା କରିବୁ। କିନ୍ତୁ ଆମେ ଗୋଟେ ଖବର ମିଳିଲା, ଆପଣ ନରସିଂହକୁ ପଚାରିଲେ ସେ କହିବେ। ଏ ବିଷୟରେ ବି ଦୁଇଟା କ'ଣ ଏଇଟା କହନ୍ତି, କ'ଣ ଯେଉଁ କେସ୍ ଗୁଡ଼ାକର, ହଁ, PIL ହେଇଛି। ଯେଉଁ ଦୁଇଟା PIL ହେଇଛି, ସେଇ PIL କାଲି ନା ପରଦିନ ଚିଫ୍ ଜଷ୍ଟିସ୍ ଗୋଟେ ଅର୍ଡ଼ର ଦେଇଛନ୍ତି, SIT ବାଲା ମୋତେ ରିପୋର୍ଟ ସବମିଟ୍ କର। କ'ଣ ତା ମାନେ କ'ଣ? ଚିଫ୍ ଜଷ୍ଟିସ୍ ନିଜେ
ଅତଏବ ଯେକୌଣସି ଅଘଟଣା ଘଟିଯାଉଛି, କଂଗ୍ରେସ ଦଳ ବରାବର ବିଧାନସଭାରେ ତାକୁ ଉତ୍ତର ମାଗୁଛି ଏବଂ ଆମର ଦାବିରେ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଆପଣ ଏଇ ନୟାଗଡ଼ କଥା, ମନ୍ତ୍ରୀ ଉତ୍ତର ଦିଅନ୍ତୁ, ଏଇ ଯୋଉ ମା ବାପ ପରୀର ଅଭିଯୋଗ କରୁଛନ୍ତି, ୟା ଉପରେ ଉତ୍ତର ଦିଅନ୍ତୁ। ମନ୍ତ୍ରୀ ଦେଲେ ନାହିଁ। କଂଗ୍ରେସ ଦଳ ତରଫରୁ ମୁଁ ଉଠେଇଥିଲି ଯେ ଯେହେତୁ ସେ ଉତ୍ତର ଦେଲେ ନାହିଁ, ବୁଝିବାକୁ ହବ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, SIT ବି କଲେ ନାହିଁ, ଅତଏବ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାପରେ ପୁଣି ଯେତେବେଳେ ଜୋର ଧରିଲା, ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ SIT ଘୋଷଣା କରିବା ପାଇଁ। ଏଭଳି ଘୋଷଣା ବିଧାନସଭାରେ କେବେ ହେଇନଥିଲା। ବିରୋଧୀ ଦଳର ଦାବିରେ ହାଇକୋର୍ଟ ମନିଟରିଂ SIT କେବେ ହେଇନଥିଲା।
ତ କଂଗ୍ରେସର ଦାବି ହିସାବରେ ବର୍ତ୍ତମାନ SIT ଗଠନ ହେଇଛି। ନାଇଁ, ମୋ ପ୍ରସଙ୍ଗ ଥିଲା ପୁରୀ ପ୍ରସଙ୍ଗରେ। ପୁରୀ ପ୍ରସଙ୍ଗରେ ବର୍ତ୍ତମାନ ପୁରୀ ପ୍ରସଙ୍ଗରେ କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ?
କହିଲି ଆପଣ।
ପୁଣି ଆଉଥରେ କିଛି ଡିମାଣ୍ଡ କରିବ କି କଂଗ୍ରେସ?
କହିଲି ପରା ଆଜ୍ଞା, ଆମେ ଦାବି କରିଛୁ, ଯେକୌଣସି ଅଘଟଣା ଘଟେ ମୁଖ୍ୟମନ୍ତ୍ରୀ ଦାୟୀ। ସେଥିପାଇଁ ହୋମ ଡିପାର୍ଟମେଣ୍ଟର ପରା ଏଇଟା କରେଇ ଦେଲେନି ବିଜେପି ବାଲା। ବହୁତ ପ୍ରଶ୍ନ ପଚରା ଯାଇଥାନ୍ତା, ପ୍ରଶ୍ନ ପଚରାଗଲା ବି ସେଦିନ। ବାଚସ୍ପତିଙ୍କୁ ସେଦିନ କୁହାଯାଇଥିଲା, ମୁଁ ନିଜେ କହିଥିଲି, ବିଧାନସଭା ଉପରେ ଆକ୍ରମଣ ବି ହେଇପାରେ, କାହିଁକି ଜଣେ ଆତ୍ମହତ୍ୟା କରିବା ପାଇଁ ବିଧାନସଭାକୁ ଆସିଗଲାଣି ଏବଂ ଆତ୍ମହତ୍ୟା କରିବା ପାଇଁ ବିଧାନସଭା ଆସୁଛି ମାନେ ନିଶ୍ଚୟ ସେଥିରେ କିଛି ସତ ଥିବ। ତ ସୁରକ୍ଷା ଉତ୍ତରଦାୟୀ କିଏ? ବାଚସ୍ପତି। ଆପଣ କାହା ଦ୍ୱାରା ସୁରକ୍ଷା ଦେବେ? ସରକାର। ସରକାର ବୋଲେ କିଏ? ମୁଖ୍ୟମନ୍ତ୍ରୀ। ଅତଏବ ମୁଖ୍ୟମନ୍ତ୍ରୀ ୟାର ଉତ୍ତର ଦେବାକୁ ହବ ଏବଂ ସେ ଉତ୍ତରଦାୟୀ, ତ ତାଙ୍କୁ ଆମେ ଦାୟୀ ବୋଲି ଘୋଷଣା କରିଥିଲୁ। ସେମିତି ପରୀର ବାପା ମା ଛଡ଼ା ଆହୁରି ଚାରିଟା ବି ଯାଇଥିଲେ ଆତ୍ମହତ୍ୟା କରିବା ପାଇଁ, ସେଇ ଚାରିଟା ବି ଆମେ ବିଧାନସଭାରେ ଉଠେଇଛୁ। ସେଥିରୁ ଗୋଟେ ବି ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତ ଲଗାଉଥିଲା।
ଆଠଗଡ଼।
ଆଠଗଡ଼। ତ ଏଇ ସବୁ ପାଇଁ ମୁଣ୍ଡ କିଏ? ମୁଖ୍ୟମନ୍ତ୍ରୀ। ଅନ୍ୟମାନେ କହିକିରି ଖସିଯିବେ କିମ୍ବା କିଏ ଚାହିଁକିରି ଖସେଇ ଦେବା ପାଇଁ ଚାହିଁବ, ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିବା ପାଇଁ ଚାହୁଁନି। ପରୀର ଗାଁକୁ ଯିବା ପାଇଁ ଆମେ ଆସିଛୁ। ସତ କ'ଣ ମିଛ କ'ଣ ଅନୁଧ୍ୟାନ କରିବୁ, ଲୋକଙ୍କ ସାଙ୍ଗରେ କଥା ହବୁ, ଆପଣମାନଙ୍କ ସାଙ୍ଗରେ କଥା ହବୁ, ତାପରେ ତାର ପରିବାର ବାପା ମାଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିବୁ, ତାଙ୍କୁ ସାନ୍ତ୍ୱନା ଦେବାକୁ ହବ। ପୋଲିସ ପ୍ରଶାସନ କେମିତି ଚାଲିଛି ତାକୁ ମଧ୍ୟ ଅନୁଧ୍ୟାନ କରିବୁ। ଏଇ ଯେଉଁ SIT ଅନୁସନ୍ଧାନ ଆରମ୍ଭ କରିଛି, ତା ଉପରେ ଲୋକଙ୍କର କିଛି ଯଦି ଅଭିଯୋଗ ଅଛି କି ଠିକ୍ ସମୟରେ ଯଦି ହେଉନାହିଁ, ତାକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ। ଏବଂ ଯେହେତୁ ମାନ୍ୟବର ହାଇକୋର୍ଟ ଗୃହ ବିଭାଗ ଉପରେ ଟିପ୍ପଣୀ ଦେଇଛନ୍ତି, କଡ଼ା ଭାଷା ବ୍ୟବହାର କରିଛନ୍ତି, ପୋଲିସର ନିରବତା, ଅପାରଗତା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବୁ।
Our intention is not politics. Our intention is getting a justice for the victim's family. Pari parents have to get the justice for that only we have demanded right from the beginning.
SIT probe with the supervision of the High Court judge. So very soon, in a couple of days, we are also probing, we are also going to file a affidavit in the court to make us also a part of the investigation. Not investigation, but we want to the thing, because we are asked, demanded the High Court judge supervision. So for that, we are also going to file a case in the court. And here, whoever the culprit, our intention is very clear. We have to bring them before the court of law and get them a corporal punishment, a hanging. Whoever the culprit, it is not an easy thing because it's a go in Orissa. It is not the first incident. The last 4 years, right from 2016 to 2020, more than 5,028 minor girls are missing, and till now nothing has come out. The CBI, the demand of the BJP, of the CBI and the rest of the things, it is only to divert the attention and to safeguard the culprits. Because already there are incidents. There is a precedent. One in Rayagada, one lady teacher, Irish. What has happened? Everybody has demanded CBI inquiry. CBI constituted. CBI has taken over the case. The accused, the so-called accused, Jairam, finally after he has joined the BJP, now what is the fate of the case? Where the CBI has gone? Why the BJP is not demanding that? So they are only the shielded, the BJP is giving shelter only to the accused. So this incident also, they may after that, see, after CBI, they may give a shelter to that accused in their own party. For that, that may be the pressure tactics. But our intention is very clear. We are right from the first beginning itself, we have demanded a SIT probe with the High Court supervision. And so that we will get the parents will get a justice, and the probing is not a difficult thing. Now the scientific, so much of developments are there. So that's why I was inquiring. Even if you take a satellite picture of that particular day, you will come to know how many people have been walked in this stretch. And after that, you can, if you go through the mobile data and all, we will come to know who are the people in present in that location. So for that, everything, High Court judge, High Court supervision is needed.
Sir, since 28th.